2023ର ବର୍ତ୍ତମାନ ଭଜନଟିଏ ଲେଖିଅଛି। ପ୍ରଭୁ ମାନେ ଯେତେ ଭକ୍ତ ଆସିଛନ୍ତି ସେଇ ଭକ୍ତଙ୍କ ଉପରେ ଲେଖା ହେଇଛି। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା, ଶ୍ରୀନୀଳକନ୍ଦରୁ ବାହାରି ଆସିବେ ଭାଇ ଭଉଣୀକୁ ନେଇ। ଜଗତର ନାଥ ଜଗନ୍ନାଥ ବୋଲି ଜଗତେ ପଡୁଛି ହୁରି। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା, ରଥେ ବିଜେ ହୋଇ ବଡ଼ ଦାଣ୍ଡେ ରହି ଭକ୍ତଙ୍କୁ ଦର୍ଶନ ଦେବେ। ରଥେ ବିଜେ ହୋଇ ବଡ଼ ଦାଣ୍ଡେ ରହି ଭକ୍ତଙ୍କୁ ଦର୍ଶନ ଦେବେ। ଯେ ଯାହା କାମନା କରି ଆସିଥିବେ, ଯେ ଯାହା କାମନା କରି ଆସିଥିବେ ସବୁ ପୂରଣ କରିବେ। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା, ଆସିବା ବିପତ୍ତି ଫେଡ଼ିବେ ଶ୍ରୀପତି ଜଗତର ନାଥ ବୋଲି। ଆସିବା ବିପତ୍ତି ଫେଡ଼ିବେ ଶ୍ରୀପତି ଜଗତର ନାଥ ବୋଲି। ତାଙ୍କ ବିନା ଆଉ କିଏ ସେ ରଖିବ ଭକତ ପକାନ୍ତି ହୁରି। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା, କାହିଁ କେତେ ଦୂରୁ ଧାଇଁ ଯେ ଆସନ୍ତି କାମନା ପୂରଣ ପାଇଁ। ରଥରେ ବାମନ ଦେଖିବା ନୟନ, ରଥରେ ବାମନ ଦେଖିବା ନୟନ ମୁକତି ପାଇବା ପାଇଁ। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା। ଚାଲ ଭାଇ ଭଉଣୀ ଯିବା, ମୁଁ ଜଣେ ଭକତ ନିକଟେ ଡାକୁଛି ମୋ ଡାକ କି ଶୁଭୁ ନାହିଁ। ମୁଁ ଜଣେ ଭକତ ନିକଟେ ଡାକୁଛି ମୋ ଡାକ କି ଶୁଭୁ ନାହିଁ। ଚାଲ ଚାହିଁ ଦିଅ ଥରେ ଫେଡ଼ ମୋ ବିପତ୍ତି, ଚାହିଁ ଦିଅ ଥରେ ଫେଡ଼ ମୋ ବିପତ୍ତି, ଜଣାଉ ମୁଁ ଅଛି ନୀତି। ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ।
ଆପଣ ଶୁଣୁଥିଲେ କେତେ ସୁନ୍ଦର
ଆଜ୍ଞା ପୂଜା ପଣ୍ଡା ସେବା ଆମର ବର୍ତ୍ତମାନ ପାଳି ଖଟିନୁ ଅନନ୍ତ ବାସୁଦେବ ମନ୍ଦିରରେ ଆମର ସେବା ଏଇନେ ବର୍ତ୍ତମାନ ଚାଲିଛି। ଅନନ୍ତ ବାସୁଦେବ ମନ୍ଦିର ମୁକ୍ତିମଣ୍ଡପ ପାଖରେ ସେଇ ମନ୍ଦିରରେ ସେବା ଚାଲିଛି
ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା ସାମନ୍ତ କୁହାଯାଏ ସେଇଟା ଆପଣ
ଆଜ୍ଞା। ସାମନ୍ତ ପୂଜା ବସିଲେ ସାମନ୍ତ ଆଜ୍ଞା, ପୂଜା ବସିଲେ ସାମନ୍ତ।
ପୂଜା ବସିଲେ କଣ ସବୁ ପୂଜା ଅର୍ଚ୍ଚନା କରିଥାନ୍ତି ମହାପ୍ରଭୁଙ୍କ ନିକଟରେ?
ମହାପ୍ରଭୁଙ୍କ ନିକଟରେ ପୂଜା ବସିଲେ ଆଜ୍ଞା ମହାପ୍ରଭୁଙ୍କୁ ଯେଉଁ ଭୋଗ ବର୍ତ୍ତମାନ ରନ୍ଧା ଯାଇଥାଏ ସେଇ ରନ୍ଧାଟା ମହାପ୍ରଭୁଙ୍କୁ ସମର୍ପଣ କରାଯାଏ।
କିନ୍ତୁ ଆପଣ ଅନନ୍ତ ବାସୁଦେବ ମନ୍ଦିର
ଅନନ୍ତ ବାସୁଦେବ ମନ୍ଦିରରେ ଏଇନା ସେବା ଆମର ଆଜ୍ଞା।
ନିଶ୍ଚିତ ଆମେ ଦେଖିଥିଲୁ କରୋନା ସମୟରେ କରୋନାକୁ ନେଇକିରି କରୋନାରେ କେମିତି ବିପତ୍ତି ସୃଷ୍ଟି ହେଇଥିଲା, କେମିତି ମହାପ୍ରଭୁଙ୍କ ଆଶୀର୍ବାଦରେ କରୋନା ହଟି ଯାଇଥିଲା, ଏସବୁ ଉପରେ ଅତି ସୁନ୍ଦର ସେ ଲେଖାଟିଏ ଲେଖିଥିଲେ।
ଆଜ୍ଞା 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 ଆଜ୍ଞା, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଲେଖାଟିଏ ଲେଖି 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 ଆସି 4 ବର୍ଷ ହେଲାଣି। ଆର ବର୍ଷ ଲେଖିଥିଲି ଭକ୍ତ ଭଗବାନଙ୍କର ମିଳନ ଆଜ୍ଞା। ତା ଆଗରୁ କରୁଣାର 2 ବର୍ଷର ଯୋଡ଼ିଏ ଗୀତ ଲେଖିଥିଲି। ଏ ବର୍ଷ ଏଥରକ ଚାଲ ଭାଇ ଭଉଣୀ ଯିବା ପୁରୀ ଧାମେ ରଥଯାତ୍ରା ଦେଖିବା।
ଆଉ ଏଥର ଚାଲ ଭାଇ ଭଉଣୀ ଯିବା।